ଆମ ସହିତ ବିତର୍କରେ ସାମିଲ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ସ୍ତମ୍ଭକାର ଜାନକୀଶ ବଡ଼ପଣ୍ଡା ଏବଂ ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ। କିଛି ସମୟ ଭିତରେ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବା ଯେ ବିଜେପି ସରକାର ତ ଗଢ଼ି ଦେଲା, ଏବେ କିନ୍ତୁ ଲୋକଙ୍କ ଆଶା ଆକାଂକ୍ଷା ଚରମ ସୀମାରେ ନୂଆ ସରକାରକୁ ନେଇ। ସରକାରଙ୍କ ଆଗରେ ସବୁଠାରୁ ବଡ଼ ଏବଂ କ'ଣ ସବୁ ମୁଖ୍ୟ ଚ୍ୟାଲେଞ୍ଜେସ୍ ବା ଆହ୍ୱାନ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ଗୋଟେ ସରକାର ପରିବର୍ତ୍ତନ ହେଇଛି ଏବଂ ଏଇ ପରିବର୍ତ୍ତନ ଲୋକଙ୍କ ଇଚ୍ଛାରେ ପରିବର୍ତ୍ତନ ହେଇଛି। ଲୋକମାନେ ଗୋଟେ 25 ବର୍ଷ ଧରି ଯେଉଁ ସରକାରକୁ ଦେଖିଥିଲେ, ସେ ସରକାର ଉପରକୁ ହଠାତ୍ ମୁହଁ ଫେରାଇବା ଏବଂ ଗୋଟେ ପରିବର୍ତ୍ତନର ଯେଉଁ ସୁନାମି ଆସିଲା, ସେଥିରେ ସରକାର ଆସିଛି। ତେଣୁ ଲୋକଙ୍କର ଗୋଟେ ବଡ଼ ଏକ୍ସପେକ୍ଟେସନ, ଆଶା ଆକାଂକ୍ଷା ବହୁତ କିଛି ରହିଛି ଏ ସରକାର ଠାରୁ। ଯେଉଁ ଯେଉଁ କଥାକୁ ନେଇକି ପୂର୍ବ ସରକାର ଉପରେ ଲୋକଙ୍କର ଅସନ୍ତୋଷ ଥିଲା, ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ଲୋକ ଚାହୁଁଛନ୍ତି। ଗୋଟେ ସରକାର କାୟାକଳ୍ପରେ ଗୋଟେ ବଡ଼ ପରିବର୍ତ୍ତନ ଆବଶ୍ୟକ। ଏଇଟା ହେଉଛି ଲୋକଙ୍କର ଆଶା ଓ ଆକାଂକ୍ଷା। ସବୁଠୁ ବଡ଼ କଥା ହେଲା, ଆପଣ ଦେଖିବେ ଗୋଟେ ଜିନିଷକୁ ନେଇକି ଲୋକଙ୍କର ଯେଉଁ ଅସନ୍ତୋଷ ଥିଲା, ଯେମିତି ନିଯୁକ୍ତିକୁ ନେଇ ଅସନ୍ତୋଷ ଥିଲା ଆପଣ ଦେଖିବେ, ଏବଂ କରପସନ ଗୋଟେ ବଡ଼ ପାର୍ଟ, ଯେମିତି ଚିଟଫଣ୍ଡ ଦୁର୍ନୀତି ଏସବୁକୁ ନେଇ। ସବୁଠୁ ବଡ଼ କଥା ହେଲା, ଏ ସରକାର କ୍ଷମତାକୁ ଆସିବା ପୂର୍ବରୁ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସଂକଳ୍ପ ପତ୍ର ଯେଉଁ ଜାରି କରିଛନ୍ତି, ତାକୁ କାର୍ଯ୍ୟ କରିବା ହେଉଛି ନୂଆ ସରକାର ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ ଲୋକ ଅତିଷ୍ଠ ହୋଇଥିଲେ ଗୋଟିଏ ଯୋଡ଼ିଏ କଥାକୁ ନେଇକି। ଦେଖିବେ, ଅଫିସର ରାଜ ଯେଭଳି ଭାବରେ ଅଫିସର ରାଜ ଚାଲିଥିଲା, ଆପଣ କୋଟେରୀ ଯେଭଳି ଭାବରେ ଚାଲିଥିଲା, ତାକୁ ଭାଙ୍ଗିବା। ଏବଂ ଆମେ ଦେଖୁଛୁ ନୂଆ ମୁଖ୍ୟମନ୍ତ୍ରୀ ଆସିବା ପରେ କିଭଳି ଭାବରେ ଅଫିସରମାନଙ୍କ ସହିତ ଆଲୋଚନା ଆରମ୍ଭ କରିଦେଇଛନ୍ତି ଏବଂ ଥାର୍ଡ ଫ୍ଲୋରରେ ଯେଉଁମାନେ ଥିଲେ ବାବୁମାନେ ରିଟାୟାର ପରେ ମଧ୍ୟ ଗାଦି ମାଡ଼ି ବସିଥିଲେ, ସେମାନେ କିଭଳି ଛାଡ଼ିକି ପଳେଇ ଯିବାକୁ ଆରମ୍ଭ କରିଛନ୍ତି। ତେଣୁ ଇଏ ଗୋଟେ ପ୍ରକାର ପ୍ରଭାବ ପଡ଼ିବା ଆରମ୍ଭ କରିଦେଲାଣି ବୋଲି ଆମେ ଭାବିବା ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ଼ କଥା ହେଲା ନିଯୁକ୍ତି। ଆପଣ 1.5 ଲକ୍ଷ ନିଯୁକ୍ତି ଯେଉଁ ଖାଲି ପଡ଼ିଛି, ପୋଷ୍ଟ ଖାଲି ପଡ଼ିଛି, ତାକୁ ପୂରଣ କରିବା। ଅନେକ ପଦବୀ ଖାଲି ପଡ଼ିଛି, ଯୁବକମାନେ ହତାଶ ହେଇକି ବସିଛନ୍ତି ରାଜ୍ୟରେ। ଏବଂ ସବୁଠୁ ବଡ଼ କଥା ଦେଖିବେ, ଏଇ ଯେଉଁ ଦାଦନ କଥା ବାରମ୍ବାର କୁହାଯାଉଥିଲା ପ୍ରଚାର ସମୟରେ, ଦାଦନ ଗଡ଼ରୁ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିବା ଏବଂ ଗୋଟେ ବଡ଼ ପ୍ରତିଶ୍ରୁତି ବଡ଼ ପ୍ରତିଶ୍ରୁତି ଏ ଦଳ ଦେଇଛି ବିଜେପି ଯେ ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ କରିବା, ଯେଉଁ କଥା କି ବାରମ୍ବାର ବିଜେଡି ମଧ୍ୟ କହିଥିଲା ଯେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା କଥା କହୁଥିଲା।
ଏକ ନମ୍ବର ରାଜ୍ୟ।
ଏକ ନମ୍ବର ରାଜ୍ୟ ମଧ୍ୟ ବିଜେଡିର ମ୍ୟାନିଫେଷ୍ଟୋରେ ଏକ ନମ୍ବର ଏଜେଣ୍ଡା ଥିଲା। କିନ୍ତୁ 25 ବର୍ଷ ଭିତରେ କେଉଁ ଜାଗାରେ ଆମେ ପହଞ୍ଚିଛେ ଆଜିର ଦିନରେ, ତାକୁ ମଧ୍ୟ ଆତ୍ମସମୀକ୍ଷା କରିବାର ଗୋଟେ ଅବକାଶ ଅଛି।
କିନ୍ତୁ ଲୋକ ତ ତୁଳନା ବି ଆରମ୍ଭ କରିଦେଲେଣି ବର୍ତ୍ତମାନ।
ହଁ, ନିଶ୍ଚିତ ଭାବରେ।
ବିଜେଡି ସରକାର କଣ ଥିଲା, ବିଜେପି ସରକାର କଣ ହବ?
ଗୋଟେ କଥା ହେଲା ଦେଖିବେ ଚିଟଫଣ୍ଡ କଥାରେ କ'ଣ କରିପାରିବେ ଏବଂ ଯୋଉ ଲକ୍ଷପତି ଦିଦି କଥା କୁହାଯାଇଛି କ'ଣ କୁହାଯିବ, ଚାଷୀମାନଙ୍କର ଏମଏସପି କଥା ଯୋଉ କୁହାଯାଇଛି ସେ କଥା ମଧ୍ୟ ତାକୁ ଦେବାକୁ ପଡ଼ିବ। ଏବଂ ସବୁଠୁ ବଡ଼ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ରହିଛି, ପୂର୍ବ ସରକାର ସମୟରେ ଯୋଉ ସବୁ ସ୍କିମ୍ ଗୁଡ଼ାକ ଚାଲିଥିଲା, ଆପଣ ସ୍ୱାସ୍ଥ୍ୟ ବୀମାଠୁ ଆରମ୍ଭ କରି ଯୋଉଗୁଡ଼ିକ, ତାର ଫେଟ୍ କ'ଣ ହେବ, ସେଥିରେ କିଛି ତାର କାୟାକଳ୍ପରେ କିଛି ପରିବର୍ତ୍ତନ କରାଯିବ। ଆୟୁଷ୍ମାନ ଭାରତ ଯୋଜନା କଥା ଲାଗୁ କରିବା କଥା କହିଥିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ଜଗନ୍ନାଥଙ୍କୁ ନେଇ ଯୋଉ କଥା କୁହାଯାଇଥିଲା, ଚାରିଦ୍ୱାର ଖୋଲିଗଲା, କିନ୍ତୁ ରତ୍ନ ଭଣ୍ଡାରର ଖୋଲିବା ଚାବିର ବଡ଼ କଥା ହେଲା ଚାବିକୁ ସନ୍ଧାନ କରିକି ବାହାର କରିବା ଏବଂ ତାର ଯୋଉ ତଦନ୍ତ ରିପୋର୍ଟ ତାକୁ ସାର୍ବଜନୀନ କରିବା, ଗହଣାର ଜଗନ୍ନାଥ ମହାପ୍ରଭୁଙ୍କର ଗହଣାର ଗଣତି ମଣତି କରିବା, ଏଗୁଡ଼ିକ ସବୁ ପ୍ରତିଶ୍ରୁତି ଥିଲା।
ତାମିଲନାଡୁରୁ ଖୋଜିକି ଆଣିବା।
ପ୍ରତିଶ୍ରୁତି ପାଳନ ସାଙ୍ଗକୁ ମୁଁ ଖାଲି ଗୋଟେ କଥା କହିଦଉଛି, ସବୁ କଥା ଯେ ଏମିତି ସରକାର ଆସିଲା ଯେ ଗୋଟେ ରାମରାଜ୍ୟ ହେଇଯିବ, ଆମେ ବୋଧେ ଆଶା କରିବା ଏକଦମ ବୃଥା।
ଆସୁ ଆସୁ action mode କୁ ଆସିଛନ୍ତି ସରକାର।
କାରଣ ସରକାର ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ କାର୍ଯ୍ୟ ହେବ, କିନ୍ତୁ ସରକାର ଭିତରେ ମଧ୍ୟ ଅନେକ ସମସ୍ୟା ରହିଛି। ସରକାର ମଧ୍ୟ ଦେଖନ୍ତୁ, ଆଜି ମନ୍ତ୍ରିମଣ୍ଡଳକୁ ନେଇ ମଧ୍ୟ ଆମେ କିଛି କିଛି ଅସନ୍ତୋଷ ଦେଖୁଛେ। ଅନେକ ଅଞ୍ଚଳକୁ ପ୍ରତିନିଧିତ୍ୱର ସୁଯୋଗ ମିଳିନି, ବରିଷ୍ଠ ନେତାମାନେ କିଛି ସେମାନଙ୍କର ଅସନ୍ତୋଷ ଜାହିର କରିଛନ୍ତି। ଆଭ୍ୟନ୍ତରୀଣ ଅସନ୍ତୋଷକୁ ସଜାଡ଼ିବା, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ଏବଂ ଗୋଟେ ଭଲ ବାତାବରଣ ତିଆରି କରିବା, ଥାର୍ଡ ଫ୍ଲୋର କନସେପ୍ଟ, ଏ ଯେଉଁ ବାବୁଗିରି କନସେପ୍ଟ ଏବଂ ଯେଉଁ କଥା କୁହାହେଉଥିଲା, ପ୍ରଧାନମନ୍ତ୍ରୀ ବାରମ୍ବାର କହିଛନ୍ତି, ବାଲି mafia, land mafia, sand mafia, ଏମାନଙ୍କ କବ୍ଜାରୁ ପ୍ରଶାସନକୁ ଦୂର କରିବା। ପ୍ରଶାସନରେ ଗୋଟେ ଯୁଗାନ୍ତକାରୀ ପୁରାପୁରି ପରିବର୍ତ୍ତନ ଆବଶ୍ୟକତା ପଡ଼ିଛି।
କୋଟେରୀ ରାଜକୁ ଖତମ କରିବା।
କାରଣ ଏ ପ୍ରଶାସନଟା ଦେଖିବେ, ଯେଉଁ ପ୍ରକାର ମନ୍ତ୍ରୀ ହୁଅନ୍ତୁ, ନିର୍ବାଚିତ ପ୍ରତିନିଧିମାନେ, ସେମାନଙ୍କର କୌଣସି କ୍ଷମତା ନଥିଲା, ଅଫିସର ମାନେ ରାଜ କରୁଥିଲେ। ତେଣୁ ଏଇ ଗଣତାନ୍ତ୍ରିକ ଢାଞ୍ଚାକୁ, ବ୍ୟବସ୍ଥାକୁ ଫେରେଇ ଆଣିବା, ମନ୍ତ୍ରୀମାନେ ମନ୍ତ୍ରୀ ଭଳି କାର୍ଯ୍ୟ କରିବେ, ଅଫିସର ମାନେ ଅଫିସର ଭଳି କାର୍ଯ୍ୟ କରିବେ, ଇଏ ଗୋଟେ କଥା ଏବଂ ଲୋକମାନେ ଆଶ୍ୱସ୍ତ ଅନୁଭବ କରିବେ। ଏଇଟା ହେଉଛି ସବୁଠୁ ବଡ଼ ପ୍ରତିଶ୍ରୁତି ଥିଲା। ଏଇଭଳି ଏକ ବାତାବରଣ ତିଆରି କରିବା, ଓଡ଼ିଶାରେ ଲୋକମାନଙ୍କ ପାଇଁ ଏକ ଭଲ ବାତାବରଣ ତିଆରି କରିବା ହେଉଛି ସରକାର ପାଇଁ ସବୁଠୁ ବଡ଼ ଟାସ୍କ। ତେଣୁ ଆମେ ଆଶା କରୁଛେ ନିଶ୍ଚିତ ଭାବରେ କିଛି କିଛି କାର୍ଯ୍ୟ ତ ଆରମ୍ଭ ହେଲାଣି।
ହୋଇଛି।
ତେଣୁ ଏ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ, ତାକୁ ମୋହନ ସରକାର କିଭଳି ଭାବରେ ପୂରଣ କରୁଛନ୍ତି, ଲୋକଙ୍କର ବହୁତ ବଡ଼ ଆଶା ରହିଛି, ଅପେକ୍ଷା ରହିଛି। ଏବଂ କମ୍ପାରିଜନ ମଧ୍ୟ କିଛି ଲୋକ ଆରମ୍ଭ କରିଦେଲେଣି, ନବୀନ ବାବୁ କେମିତି ଥିଲେ, ମୋହନ ବାବୁ କେମିତି ଅଛନ୍ତି। ମୁଁ ଭାବୁଛି ଏଠି ଟୁ ଅର୍ଲି, ଏତେ ଶୀଘ୍ର ଆମେ ଗୋଟେ କମ୍ପାରିଜନ ଆରମ୍ଭ କରିବା ଉଚିତ ନୁହଁ। ଆମେ ମୁଖ୍ୟମନ୍ତ୍ରୀ ମାନେ ଗୋଟେ ଏକଦମ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପଢିକି ଜଣେ ଆସି ମୁଖ୍ୟମନ୍ତ୍ରୀ ହେବା ଦରକାର ନାହିଁ। ଯଦି ସାଧାରଣ ଲୋକଙ୍କ ଭାଷା, ସାଧାରଣ ଲୋକଙ୍କ ସହିତ କଥା କହିପାରୁଥିବା, ସାଧାରଣ ଲୋକଙ୍କ ସହିତ ମନ ଖୋଲି ଆଳାପ କରିପାରୁଥିବା, ଯେଉଁ କଥା ଗୋଟେ ବଡ଼ ଗ୍ୟାପ୍ 25 ବର୍ଷରେ ଥିଲା ମୁଖ୍ୟମନ୍ତ୍ରୀଙ୍କ ସହିତ, ଏବେ ସାଧାରଣ ଲୋକ କଥା କହିବା ଆରମ୍ଭ କଲେଣି। ଇଏ ମଧ୍ୟ ଗୋଟେ ଆଶ୍ୱସ୍ତିର ବିଷୟ ନିଶ୍ଚିତ ଭାବରେ। ତେଣୁ ପ୍ରଶାସନ ଏବଂ ଲୋକଙ୍କ ଭିତରେ ଯେଉଁ ବ୍ୟବଧାନ ଥିଲା, ଯେଉଁ ଗ୍ୟାପ୍ ଥିଲା, ସେ ଗ୍ୟାପ୍ ଯଦି ଦୂର ହୋଇପାରିବ, ତାହେଲେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯିଏ ହୁଅନ୍ତୁ ନା କାହିଁକି ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହେଇଛନ୍ତି, ସେ ଅଧିକ ଲୋକପ୍ରିୟ ହେଇପାରିବେ, ଅଧିକ ଗ୍ରହଣୀୟ ହେଇପାରିବେ। କିନ୍ତୁ ଏଇସବୁ କଥା ଗୁଡ଼ିକ ଉପରେ ତାଙ୍କୁ ନଜର ଦେବାକୁ ପଡ଼ିବ,
କରିବାକୁ ପଡ଼ିବ। ଓକେ, ଠିକ୍ ଅଛି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଯୋଉ କଥା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କହୁଥିଲେ ଯେ ନବୀନ ସରକାର ଏବଂ ମୋହନ ସରକାରକୁ ନେଇକି ଲୋକ ତୁଳନା କରିବା ଆରମ୍ଭ କରିବେ ଆଉ କିଛି ଦିନ ପରେ, ଏବଂ ଧୀରେ ଧୀରେ ତୁଳନା ମଧ୍ୟ ଆରମ୍ଭ ହେଲାଣି, ଯେହେତୁ ସରକାର ପ୍ରଥମ ଦିନରୁ ବା ଡେ ୱାନ୍ରୁ ଆକ୍ସନ ମୋଡକୁ ଆସିକରି ଚାରୋଟି ପ୍ରସ୍ତାବ ମଧ୍ୟ ପାରିତ ହୋଇଥିଲା ଗତକାଲି କ୍ୟାବିନେଟ୍ରେ, ଏବଂ ଚାରିଦ୍ୱାର ଖୋଲି ଦିଆଯିବା, ଏମ୍ଏସ୍ପି ଖୁବ୍ ଶୀଘ୍ର ବୃଦ୍ଧି କରିଦିଆଯିବ 3100 ଟଙ୍କାକୁ, ଏବଂ କର୍ପସ୍ ଫଣ୍ଡ ମଧ୍ୟ 500 କୋଟି ଟଙ୍କାକୁ ବୃଦ୍ଧି କରିବା, ଇଏ ତମାମ ସୁଭଦ୍ରା ଯୋଜନା ଲାଗୁ କରିବେ ଖୁବ୍ ଶୀଘ୍ର, ଏ ତମାମ ଯୋଜନାକୁ ନେଇକରି ସରକାର ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛନ୍ତି। ତେଣୁ ଲୋକଙ୍କର ଆଶା, ଆକାଂକ୍ଷା ଏବଂ ଭାବନାକୁ ଦୃଷ୍ଟିରେ ରଖି ସରକାର ବା ମୋହନ ସରକାର ଆଗକୁ ଆହୁରି ଯତ୍ନବାନ ବି ହେବାକୁ ପଡ଼ିବ।
ଦେଖନ୍ତୁ, ଗଣମାଧ୍ୟମ ଭାଷାରେ ଆଗରୁ ଥିଲା ନବୀନ ସରକାର କିମ୍ବା ମୋହନ ସରକାର ବୋଲି ଏବେ କହୁଛନ୍ତି। ମୁଁ ତ କହିବି ଆଗରୁ ଥିଲା ଅଫିସର ସରକାର, ବର୍ତ୍ତମାନ ହଉଛି ଲୋକଙ୍କ ସରକାର। ବାସ୍ତବରେ ସେମାନେ ଯେତେବେଳେ ନିର୍ବାଚନକୁ ଯାଇଥିଲେ, ସେ ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରୀୟ ଭାରତୀୟ ଜନତା ପାର୍ଟି ସେମାନେ ନିର୍ବାଚନ ପ୍ରଚାର କରୁଥିଲେ। ଓଡ଼ିଶାର କେହି ମୁଖ୍ୟମନ୍ତ୍ରୀ ଭାବରେ କାହାକୁ ପ୍ରୋଜେକ୍ଟ କରାଯାଇନଥିଲା ଏବଂ ଆମେ ଜାଣିଥାଏ ଓଡ଼ିଶାରେ ଜାତିଆଣ ମାନସିକତାରେ ଇଲେକ୍ସନ ହୁଏନଥିଲା। ସେଠି ଆମର ସେ ପ୍ରଧାନମନ୍ତ୍ରୀ ବିଭିନ୍ନ ଭାଷଣ ପ୍ରସଙ୍ଗରେ କହିଥିଲେ ଯେ ଚାରୋଟି ଜାତି, ଗୋଟେ ହେଉଛି କୃଷକ, ଦ୍ୱିତୀୟଟି ହେଉଛି ମହିଳା, ତୃତୀୟଟି ହେଉଛି ଯୁବକ ଏବଂ ଶେଷଟି ହେଉଛି ଗରିବ। ମୁଁ ତ ଭାବୁଛି ଓଡ଼ିଶାରେ ଆଉ ଗୋଟେ ଜାତି ଯୋଡ଼ି ହେଇଗଲା, ସେଟା ଦାଦନ ଶ୍ରମିକ। ବାସ୍ତବରେ ବର୍ତ୍ତମାନ ଆମର ସେମାନେ ଯୋଉ ନିର୍ବାଚନ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା, ସେମାନଙ୍କ ଭିତରେ ଥିଲା 3100 ଟଙ୍କା ଧାନ ପାଇଁ ସହାୟକ ମୂଲ୍ୟ ପ୍ରଦାନ କରିବେ। ବାସ୍ତବରେ ଯୋଉ ଏମଏସପିଟା ଆପଣଙ୍କର କେନ୍ଦ୍ର ସରକାର ସ୍ଥିର କରନ୍ତି ଏବଂ ସେମାନେ ତାପରେ ବୋନସ ଦେବେ, ଯାହାଫଳରେ ଚାଷୀମାନେ କୁଇଣ୍ଟାଲ ପିଛା 3100 ଟଙ୍କା ପାଇବେ ଏବଂ ପ୍ରଥମ କ୍ୟାବିନେଟରେ ସେମାନେ ସେଇଟାକୁ ଗ୍ରହଣ କରିଦେଇଛନ୍ତି। ଦ୍ୱିତୀୟ କଥା ହେଲା ଚାରିଦ୍ୱାର ଖୋଲିବାଟା। ଚାରିଦ୍ୱାର ଖୋଲିବା ବିଷୟରେ ମୋର ଟିକେ ବ୍ୟକ୍ତିଗତ ମତ ଅଲଗା, ଏଭଳି ଭାବରେ ଖୋଲିବା ଉଚିତ ନଥିଲା। ନିଶ୍ଚିତ ଭାବରେ ଚାରିଦ୍ୱାର ଖୋଲିବା ଆବଶ୍ୟକତା ଅଛି, କିନ୍ତୁ ସେଥିପାଇଁ ଆଉ ଟିକେ ବିଚାର ବିମର୍ଶ ଅଧିକ ନ କଲେ ହୁଏତ ଷ୍ଟାମ୍ପେଡ୍ ହେଇଯାଇପାରେ, ମୋର ଏଭଳି ଏକ ମାନସିକତା ଅଛି। ବଡ଼ କଥା ହେଉଛି ଯେ ସେମାନଙ୍କ ପାଖରେ ଦୁଇଟି ପ୍ରକାରର ଆହ୍ୱାନ ଅଛି। ଗୋଟିଏ ଆହ୍ୱାନ ହେଉଛି 24 ବର୍ଷ ଧରିକିରି ଯୋଉ ଶାସନ ତନ୍ତ୍ର ଅଛି, ସେଇଟା ହେଉଛି ବିଜୁ ଜନତା ଦଳର ଶାସନ ତନ୍ତ୍ର ଭିତରେ ଥିଲା, ଯୋଉଟା ବାବୁରାଜ ବୋଲି ମୁଁ କହୁଥିଲି। ସେମାନଙ୍କୁ ହଠାତ୍ ପରିବର୍ତ୍ତନ କରିଦେବାଟା ଏତେ ସମ୍ଭବପର ନ ହେଇପାରେ। ତେଣୁ ସେମାନଙ୍କୁ ପରିବର୍ତ୍ତନ କଲା ପରେ ହିଁ ବାସ୍ତବରେ ଏମାନେ ତାକୁ କାର୍ଯ୍ୟକାରିତା କରିପାରିବେ। ଏଇଟା ଗୋଟେ ବଡ଼ ଆହ୍ୱାନ ତାଙ୍କ ପାଇଁ। ଦ୍ୱିତୀୟ କଥାଟି ହେଲା ଏମାନେ ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି। ନିର୍ବାଚନ ପ୍ରତିଶ୍ରୁତିରେ ଯାହା ଯାହା କହିଛନ୍ତି, ମୋର ଆଶା ଏବଂ ବିଶ୍ୱାସ ଏମାନେ ତାକୁ କରିବେ, କାରଣ ଡବଲ ଇଞ୍ଜିନ ତାଙ୍କ ପାଖରେ ଅଛି। ତେଣୁ ଡବଲ ଇଞ୍ଜିନର କେତେ ମାତ୍ରାରେ ଲୋକମାନଙ୍କର ସହାୟକ ହେଇପାରୁଛି, ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିପାରୁଛି, ତାକୁ ଆମ ଆଗାମୀ ଦିନରେ ଦେଖିବାକୁ ମିଳିବ। କିନ୍ତୁ ବହୁତ ବଡ଼ କଥା ମୁଁ ଯୋଉଟା ଲକ୍ଷ୍ୟ କରିଛି, ଯେମିତି ମଧ୍ୟ ଶ୍ରୀଯୁକ୍ତ ମହାନ୍ତି ବି କହୁଥିଲେ, ମୁଖ୍ୟମନ୍ତ୍ରୀ ଲୋକଙ୍କ ସାଙ୍ଗରେ ଶପଥ ଗ୍ରହଣକୁ ଗଲାବେଳେ ଯେଉଁଭଳି ଭାବରେ ଲୋକଙ୍କ ସାଙ୍ଗରେ ହାତ ମେଳେଇ ମେଳେଇ ଯାଉଥିଲେ, ବିଭିନ୍ନ ବର୍ଗର ଲୋକଙ୍କ ସାଙ୍ଗରେ ମିଶୁଥିଲେ, ଏବଂ ଏଇ ଯୋଉ ପ୍ରକାରର ଆଦବ କାଇଦା ଭିତରେ ଗୋଟେ ବନ୍ଦୀ ଜୀବନ ଯାପନ କରିବା, ସେଇଟା ଦେଖିବାକୁ ମିଳିଲା ନାହିଁ। ମୁଁ ତ ଭାବୁଛି ସେ ତାଙ୍କର ସରକାରୀ କ୍ୱାର୍ଟରରେ ରହିବେ, ଘରେ ରହିବେ ନାହିଁ। ଦ୍ୱିତୀୟ କଥାଟି, ସେ ରହିବେ ଆପଣଙ୍କର ଯୋଉ ଅଭିଯୋଗ ପ୍ରକୋଷ୍ଠ ଖୋଲିଯିବ। ସାମ୍ବାଦିକ ମାନଙ୍କୁ ତ ବର୍ତ୍ତମାନ ଆପଣ ସଚିବାଳୟକୁ ଖୋଲି ଦେଇଛନ୍ତି, ଯାହାଫଳରେ ଯେମିତି କଥା କୁହାଯାଏ ଯେ ଆପଣଙ୍କର ଯଦି ବାତ୍ୟା ହବାର ଆଶଙ୍କା ଅଛି, ଯଦି ଆପଣ ପାଣିପାଗ କାର୍ଯ୍ୟାଳୟଟାକୁ ବନ୍ଦ କରିଦେବେ, ବାତ୍ୟା ଆଶଙ୍କା ଟଳିଯିବ ନାହିଁ, ବାତ୍ୟା ତା ବାଟରେ ହବା କଥା ହବ। ତେଣୁ ଏଇ ଯୋଉ ପ୍ରକାର ଗଣମାଧ୍ୟମ ଉପରେ ଯୋଉଭଳି ଭାବରେ ସେମାନେ ଆକ୍ରମଣ କରିଥିଲେ, ସେଥିରୁ ଗୋଟେ ବିରାମ ଘଟିଛି। ଲୋକମାନଙ୍କର ଆଶା ଆକାଂକ୍ଷା ଅମାପ, ତାକୁ ସମ୍ଭାଳି ପାରିବା ଭାରି କଷ୍ଟ।
ସବୁବେଳେ କୁହାଯାଏ ହ୍ୟୁମାନ ୱାଣ୍ଟସ୍ ଆର୍ ଅନଲିମିଟେଡ୍, ତେଣୁ ଲୋକଙ୍କର ଆଶା ସବୁବେଳେ ଅସୁମାରୀ। ତେଣୁ ଲୋକଙ୍କ ଆଶା ଏବଂ ଆକାଂକ୍ଷାକୁ ପୂରଣ କରିବା ଗୋଟେ ଦିନରେ ବା କିଛି ଦିନ ଭିତରେ ସମ୍ଭବପର ନୁହେଁ। କିନ୍ତୁ ଯେତେବେଳେ ଆପଣ ପ୍ରତିଶ୍ରୁତି ଦେଇଛନ୍ତି ଯେ
ସମୟ ନେବି, ବର୍ତ୍ତମାନ ବଡ଼ କଥା ହଉଛି କୃଷକ ମାନଙ୍କ କଥା ସେ କହିଛନ୍ତି, ସେ କୃଷି ଏବଂ କୃଷକର ଯଦି ସମସ୍ୟାକୁ ଅନେକ ମାତ୍ରାରେ ସମାଧାନ କରିବା ପାଇଁ ସେମାନେ ବିଚାର ବିମର୍ଶ କରିବାକୁ ଆରମ୍ଭ କରନ୍ତି, ଦାଦନ ଶ୍ରମିକ ସମସ୍ୟା ମଧ୍ୟ ସେଥିରେ ଦୂରୀଭୂତ ହେଇଯିବ।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ସହଦେବ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ, ପୂର୍ବତନ ଅବସରପ୍ରାପ୍ତ ପ୍ରଶାସକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସରକାରରେ ମାତ୍ରାଧିକ ବାବୁରାଜର ହସ୍ତକ୍ଷେପ, ୟାକୁ ସମାପ୍ତ କରିବା ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡାଙ୍କ ମତ। ଇଏ କ'ଣ ପ୍ରକୃତରେ ବାବୁରାଜକୁ ବା ବାବୁରାଜର ମାତ୍ରାଧିକ ହସ୍ତକ୍ଷେପକୁ ରୋକିବା ଇଏ କ'ଣ ସହଜ ହେବ ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କୁ ଲାଗୁଛି?
କହିଲା ବେଳେ ଆମେ ବହୁତ ଶବ୍ଦ ଅପବ୍ୟବହାର କରୁ। ବାବୁରାଜ ମାନେ ହେଲା ବାବୁ ମାନେ ଚଳୁଛନ୍ତି ଶାସନ, କିନ୍ତୁ ବାବୁ ମାନେ ଚଳୁଛନ୍ତି ଶାସନ by the order of governor ଲେଖାଯାଉଛି, ଯୋଉଟା କି ଏଇଟା ଆଡଭାଇସ ଅଫ ମିନିଷ୍ଟରଙ୍କ ଦ୍ୱାରା ହୁଏ।
ତେଣୁ ଫାଇଲରେ ମନ୍ତ୍ରୀ ଦସ୍ତଖତ ନ କଲେ ବାବୁମାନେ ବାବୁରାଜ କରିପାରିବେ ନାହିଁ। ଯଦି ଆପଣ ତେଲୁଗୁ କିମ୍ବା ତାମିଲ ଦେଖିଥାନ୍ତେ, କହିଥାନ୍ତେ ପାଣ୍ଡିଆନ ପଦ ବଜାୟ ରଖିଲେ କହି ସବୁ ବାହାରୁଥିବ, ଯେମିତି ଆପଣ ବାହାର କରୁଛନ୍ତି ଏଠି। ଏଇଟା କିଏ କରିଛି? ପଲିଟିକାଲ ଲିଡର କରୁଛନ୍ତି। ଚିଫ ମିନିଷ୍ଟର ବାବୁରାଜକୁ କହିବାକୁ ଯଦି ପ୍ରଶ୍ରୟ ଦେଲେ ସେ ଅଟକେଇ ପାରିବେ। ଯୋଉ ଅର୍ଡର ଦଉଛନ୍ତି ବାବୁମାନେ, ଇଏ ତାକୁ ଦସ୍ତଖତ କରିଥିବେ ନା। ଯଦି ଆପଣ ଚିଫ ମିନିଷ୍ଟର ମିଟ୍ କରିପାରୁନାହାନ୍ତି, କହୁଛନ୍ତି ବାବୁରାଜ ମାନେ କରୁଛନ୍ତି, ଆପଣଙ୍କୁ ଏତେ ସାହସ ନାହିଁ ଚିଫ ମିନିଷ୍ଟର ପାଖକୁ ଯିବାକୁ? ଗୋଟେ ପିଅନକୁ ଅଟକେଇ ଦେଇକି କି ପାୱାର ଦେଲା? ଆପଣ ଚିଫ ମିନିଷ୍ଟରକୁ ପାୱାର ଦେଇ ସେ ପିଅନକୁ ପାୱାର ଦେଇଛନ୍ତି। ତେଣୁ ଆପଣ ଯଦି ଫେରି ଆସିବେ ବାସବଦ ପାଖକୁ, କହିବେ ମତେ ମହାଦେବ ତାଙ୍କର ଚଲେଇଛନ୍ତି ବାବୁମାନଙ୍କ ରାଜତ୍ୱ, ଏଇଟା ହଉଛି ନିଜର ଦୁର୍ବଳତା। ଯଦି ତୁମେ ମିଟ୍ କରିପାର
ଗୋଟେ ନୂଆ ସରକାର ଆସିଲେ ସବୁବେଳେ ଢାଞ୍ଚା ବଦଳିଥାଏ, ସେଇଥିପାଇଁ ଆମେ ପଚାରୁଛୁ।
କର୍ମଚାରୀ ତ କାମ କରିବେ। କର୍ମଚାରୀ ସବୁଠୁ ବଡ। କର୍ମଚାରୀ ନ କଲେ ଆପଣ କହିପାରିବେ ଗୁମାସ୍ତା। ସେ ଯାହା ଦେବେ ଅର୍ଡର, ଏମାନେ ଆଇନ।
ମନ୍ତ୍ରୀ ବଡ ନା ସଚିବ ବଡ, ଏଇ ଧାରଣା ବଦଳିବ ବୋଲି ଆମେ ଆଶା କରିପାରିବା କି? କାରଣ ଗୋଟେ ନୂଆ ସରକାର ଆସିଲେ ଢାଞ୍ଚା ବଦଳିଥାଏ।
ସଚିବ ବଡ ହେଇପାରିବନି। ସଚିବ ହଉଛି ସଚିବ, ସେ କିରାନୀ ଭଳିଆ କାମ କରିବ। ତା କିରାନୀର
କିନ୍ତୁ ଗତ ସରକାରରେ ତ ଏଇ ଧାରଣା ସାଧାରଣ ଲୋକଙ୍କର ମଧ୍ୟରେ ଥିଲା ଯେ ମନ୍ତ୍ରୀ ବଡ଼ ନୁହେଁ, ସଚିବ ବଡ଼, ଏବଂ ସେଇ ଫର୍ମାଟରେ ମଧ୍ୟ କାର୍ଯ୍ୟ ହେଉଥିଲା। ସେଇଥିପାଇଁ ଲୋକଙ୍କ ଭିତରେ ସନ୍ଦେହ ବି ଥିଲା।
ମନ୍ତ୍ରୀ ବଡ ଯଦି ମନ୍ତ୍ରୀ ତାର ପାୱାରଟାକୁ ଏକ୍ସରସାଇଜ କରେ, ସେ ଯିବନି ଦେଖା କରିବାକୁ ନବୀନ ବାବୁଙ୍କୁ। ତାକୁ ଡରିବ, ପିଅନ ତାକୁ ଅଟକେଇ ଦବ।
ଇଏ ଏକ ବଡ଼ ଚ୍ୟାଲେଞ୍ଜ ଯୁକ୍ତ ପ୍ରସନ୍ନ ମହାନ୍ତି ଯେ ପ୍ରକୃତରେ ମନ୍ତ୍ରୀ ବଡ଼ ନା ସଚିବ ବଡ଼, ୟାକୁ ନେଇକରି ଅନେକ ଆର୍ଟିକଲ ମଧ୍ୟ ଲେଖାଯାଇଛି ଖବରକାଗଜରେ, ତାକୁ ନେଇକରି ବିବାଦ ବି ସୃଷ୍ଟି ହେଇଛି।
ଆର୍ଟିକଲ ଲେଖିକି ଜଣେ ରାଜ୍ୟର ଜଣେ ବରିଷ୍ଠ ସମ୍ପାଦକ ତାଙ୍କର ଯୋଉ ଅବସ୍ଥା ହେଲା, ଆମେ ସମସ୍ତେ ଅନୁଭବ କରିଛେ ଏବଂ ଦେଖିଛେ।
ଏ ସରକାରରେ କମ ସେ କମ ହବନି
ଲାଗୁଛି। ଆମେ ଯୋଉ ସମୟ ଦେଇ ଆସିଲେ, ଗୋଟେ ଅଘୋଷିତ ଜରୁରୀ ପରିସ୍ଥିତି ଦେଇକି ଆମେ ଆସିଲେ। ବର୍ତ୍ତମାନ ସେ ଜରୁରୀ ପରିସ୍ଥିତିରୁ ଲୋକଙ୍କୁ ଧୀରେ ଧୀରେ ମୁକ୍ତ କରିବାର ଏକ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ଆଶା କରିବା ନିଶ୍ଚିତ ଭାବରେ ନୂଆ ମୁଖ୍ୟମନ୍ତ୍ରୀ ଏ ଦିଗରେ ଅଧିକ ଧ୍ୟାନ ଦେବେ। ଗୋଟିଏ କଥା ଆମେ ବିଲକ୍ଷଣ ଦେଖୁଥିଲେ, ଯେଉଁମାନେ କ୍ଷମତାରେ ରହିଥିଲେ ଦୀର୍ଘଦିନ ଧରି, ସମସ୍ତେ ଗୋଟିଏ କଥା ଭାବିବା ଦରକାର ଥିଲା, ମନ୍ତ୍ରୀ ପଦ ହଉ ବା ଅଧିକାରୀ ପଦ ହଉ, ଏକ ସାମୟିକ ଜିମ୍ମେଦାରୀ, ଏକ ସାମଗ୍ରିକ ଜମିଦାରୀ ନୁହେଁ। କିନ୍ତୁ ଅନେକ ଲୋକ ଆକୁ ସାମଗ୍ରିକ ଜମିଦାରୀ ଭାବରେ ଭାବି ନେଇଥିଲେ, ଯେଉଁଥିପାଇଁ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣୁ କଥା ହେଉଛି, ଯେଉଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, ମୁଁ ଗଣମାଧ୍ୟମ କଥା କହୁଥିଲି, ଗଣମାଧ୍ୟମ ଯେଉଁ ପରିସ୍ଥିତି ଦେଇକି ଆସିଥିଲା, ଜାନକୀ ବାବୁ ମଧ୍ୟ କହୁଥିଲେ, ଆଜି ସଚିବାଳୟ ଲୋକସଭା ଭବନ ଗେଟ୍ ଖୋଲି ଦିଆଗଲା, କିଭଳି ଅବସ୍ଥାରେ ଗଣମାଧ୍ୟମକୁ ରଖାଯାଇଥିଲା, ନା କହିବାର ସ୍ୱାଧୀନତା ଥିଲା ନା ଲେଖିବାର ସ୍ୱାଧୀନତା ଥିଲା। ଯେଉଁମାନେ ଲେଖୁଥିଲେ, ଲେଖିବାକୁ ଚେଷ୍ଟା କରୁଥିଲେ, ତାଙ୍କୁ କୋଉଭଳି ଅବସ୍ଥାର ସମ୍ମୁଖୀନ ହେବାକୁ ପଡ଼ିଥିଲା ସମସ୍ତେ ଦେଖିଛନ୍ତି। ଯେଉଁମାନେ କହିବାକୁ, ଯେଉଁ ଅଳ୍ପ କେତେ ଜଣ ସାମ୍ବାଦିକ ମୁକ୍ତ କଣ୍ଠରେ କିଛି କହିବାକୁ ଚେଷ୍ଟା କରିଥିଲେ, କାହାକୁ କ୍ୱାର୍ଟର ହରାଇବାକୁ ପଡ଼ିଥିଲା, କାହାକୁ ଅଧିସ୍ୱୀକୃତି କାଟିଦେବାର ଧମକ ଦିଆଯାଇଥିଲା। ଏଗୁଡ଼ିକ ସବୁ ଗୋଟେ ସୁସ୍ଥ ଲକ୍ଷଣ ନୁହେଁ। ଗୋଟେ ସରକାରର ଏ ପ୍ରକାର ଆକ୍ରୋଶମୂଳକ ମନୋଭାବ ରହିବା ଉଚିତ ନୁହେଁ। କିନ୍ତୁ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଆମେ ନୂଆ ସରକାରଠୁ ଆଶା କରୁଛୁ ଯେ ଓଡ଼ିଶାର ଗଣମାଧ୍ୟମ କିଭଳି ଅବାଧ ଓ ନିରପେକ୍ଷ ଭାବରେ କାର୍ଯ୍ୟ କରିବ, ସାମ୍ବାଦିକମାନେ ତାଙ୍କର ଦାୟିତ୍ୱ ଠିକ୍ ଭାବରେ ତୁଲେଇ ପାରିବେ, ସେ ଦିଗରେ ଏକ ଅନୁକୂଳ ବାତାବରଣ ରେଷ୍ଟୋର କରିବା, ଏଇଟା ହେଉଛି ତାଙ୍କର ପ୍ରଥମ କାର୍ଯ୍ୟ ହେବ। ବାକି ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଛି, ଆପଣ ଦେଖିବେ ଅନେକ କଥା କୁହାଯାଇଥିଲା। ଆପଣ ନିଡ୍ ବେସ୍ଡ ଇଣ୍ଡଷ୍ଟ୍ରି ଆପଣ ନବରଙ୍ଗପୁର ପାଇଁ କୁହାଯାଇଥିଲା, ବଲାଙ୍ଗୀର ପାଇଁ କୁହାଯାଇଥିଲା, ସୋନପୁର ଏରିଆରେ ମଧ୍ୟ କୁହାଯାଇଥିଲା। ଅନେକ ଜାଗାରେ ଯେଉଁ ଯେଉଁ ଆବଶ୍ୟକତା ରହିଛି, ସେସବୁକୁ ଦେଖିକି କିଛି ଇଣ୍ଡଷ୍ଟ୍ରିର ମଧ୍ୟ କରାଯିବାର ଆବଶ୍ୟକତା ରହିଛି। ଏବଂ ଦ୍ୱିତୀୟ କଥା ଦେଖିବେ, ଆମର ଦାଦନ କଥା ଯେଉଁଟା କୁହାଯାଉଥିଲା, ଗଞ୍ଜାମରେ ଯେଉଁଟା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ସର୍ବାଧିକ ସଂଖ୍ୟକ ଦାଦନ ଯାଇଛନ୍ତି ଏବଂ ଯେଉଁଠି ମୁଖ୍ୟମନ୍ତ୍ରୀ ଲଢୁଥିଲେ କଣ୍ଟାବାଞ୍ଜିରେ, ସେଠୁ ମଧ୍ୟ ସର୍ବାଧିକ ସଂଖ୍ୟକ ଦାଦନ ଯାଇକି ବାହାର ହେଉଛନ୍ତି। ଆମର ଲୋକମାନେ, ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ବାରମ୍ବାର ଓଡ଼ିଶାରେ କହିଛନ୍ତି ଯେ ଆପଣ ଓଡ଼ିଆ ଲୋକମାନେ ଯାଇକି ଆମ ଅଞ୍ଚଳକୁ ସମୃଦ୍ଧ କରିଛନ୍ତି, କିନ୍ତୁ ତାଙ୍କର କଳା କୌଶଳକୁ ଆମେ ଓଡ଼ିଶାରେ ବ୍ୟବହାର କରିପାରିଲେ ନାହିଁ। ଗଞ୍ଜାମ ଜିଲ୍ଲାରେ ଏତେ ବର୍ଷ ଭିତରେ ଗୋଟେ ଛୁଞ୍ଚି କାରଖାନା ହେଇପାରିଲା ନାହିଁ। ଇଏ ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ ନିଶ୍ଚିତ ଭାବରେ। ଏବଂ ଆମେ ଯାହା ଦେଖୁଛେ, ଏ ସବୁକୁ ଦେଖିଲେ ଗୋଟେ ବଡ଼ ନିଯୁକ୍ତି ଠାରୁ ଆରମ୍ଭ କରିକି ଯେଉଁ କଥା ସବୁ କୁହାଯାଇଛି ଲକ୍ଷପତି ଦିଦି ପର୍ଯ୍ୟନ୍ତ, ଏ କଥା ଗୁଡ଼ିକ ଯେତେବେଳେ କାର୍ଯ୍ୟକାରୀ କରାଯିବ, ଏତେବେଳେ ହ୍ୟୁଜ୍ ମାନେ ଆପଣଙ୍କର ବଜେଟାରୀ ପ୍ରେସର ଆସିଯିବ। ସରକାର ଗୋଟେ ବଡ଼ ବିତ୍ତୀୟ ଚାପ ଦେଇକି ଚାପର ସମ୍ମୁଖୀନ ହେବାକୁ ଯାଉଛନ୍ତି। ତେଣୁ ମୋହନ ସରକାର ତାକୁ କିଭଳି ଭାବରେ ଟ୍ୟାକେଲ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ଦେଖିବେ ବଜେଟ୍ ପ୍ରିପାରେସନ ମଧ୍ୟ ସରକାରଙ୍କୁ ଏବେଠୁ କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଯେ ଯେଉଁ କଥା ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପାଇଁ ଯେଉଁ ଯେଉଁ ପ୍ରସଙ୍ଗ ବିଜୁ ଜନତା ଦଳ ସରକାର ବିରୋଧରେ ଆଣିଥିଲା, ସେ ମାଫିଆ ରାଜ ହଉ, ସେ କୋଟେରୀ ରାଜ ହଉ, ବାବୁରାଜ ହଉ ଏବଂ ପିସି ଏବଂ ଦୁର୍ନୀତି କେମିତି କ୍ୟାନ୍ସର ଭଳିଆ ମାଡ଼ି ଯାଇଛି ଏବଂ ଓଡ଼ିଆ ଅସ୍ମିତା ଖାସ କରି, ଏସବୁ ପ୍ରସଙ୍ଗକୁ ନେଇକରି ବିଜୁ ଜନତା ଦଳ ସରକାରକୁ ଆଟ୍ରାକ୍ଟ କରିକିରି ସରକାରକୁ ଆସିବାର ଏକ ବଡ଼ ଭୂମିକା ନେଇଥିଲା ଭାରତୀୟ ଜନତା ପାର୍ଟି ବା ସରକାରକୁ ଆସିଥିଲା ତ ଆସିଛି। ତେଣୁ ଏସବୁ ଯେମିତି ପୂରଣ କରିବାରେ କୌଣସି ପ୍ରକାର କସର ବା କୌଣସି ପ୍ରକାର ଅଭାବ ପରିଲକ୍ଷିତ ନ ହେଉ, ନହେଲେ ଲୋକେ ପ୍ରଶ୍ନ କରିବା ଆରମ୍ଭ କରିବେ ଯେ ଆପଣ ତ ଏଇ ପ୍ରସଙ୍ଗ ସବୁ ନେଇକରି ବିଜୁ ଜନତା ଦଳ ସରକାରକୁ ଟାର୍ଗେଟ କରିଥିଲେ, ଏବେ ସେଇ ସମସ୍ୟା ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ନ ଉପୁଜୁ।
ବାସ୍ତବରେ ସେୟା ହିଁ ହବାକୁ ଯାଉଛି ବୋଲି ମୋର ଅନୁମାନ। ଆପଣ ଦେଖନ୍ତୁ, ଓଡ଼ିଶା ଭଳି ରାଜ୍ୟରେ ଆପଣଙ୍କର ପ୍ରାୟ ଅନେକ ବର୍ଷ ପରେ, ଆପଣଙ୍କ 25 ବର୍ଷ ପରେ ଉପମୁଖ୍ୟମନ୍ତ୍ରୀ ପଦବୀ ସୃଷ୍ଟି କରାଯାଇଛି, ପୁଣି 2 ଜଣ ଉପମୁଖ୍ୟମନ୍ତ୍ରୀ। ମୁଁ ତାର କାରଣ ମୁଁ ଅନୁଧ୍ୟାନ କରି ଭାବୁଛି ଯେ ଅନ୍ତତଃ ତାଙ୍କ ପାଇଁ 2ଟା ବହୁତ ବଡ଼ ପ୍ରସଙ୍ଗ ରହିଛି। ଗୋଟେ ହେଉଛି ଅତୀତରେ ଘଟିଥିବା ଦୁର୍ନୀତି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଯେମିତି କହିଥିଲେ ଯୋଉ ମାଫିଆ ରାଜ ବିରୁଦ୍ଧରେ ତାଙ୍କ ଅଣ୍ଟା ଭାଙ୍ଗିଦେବା କଥା ପ୍ରଧାନମନ୍ତ୍ରୀ କହିଥିଲେ, ସେ ଦିଗରେ କାମ କଲା ବେଳେ ଯେମିତି ବିକଶିତ ଓଡ଼ିଶା ପାଇଁକି ମଧ୍ୟ ତାଙ୍କର ଗୋଟେ କର୍ତ୍ତବ୍ୟ ରହିଛି। କାରଣ ସେମାନେ ଯେଉଁଭଳି ଭାବରେ ନିର୍ବାଚନକୁ ପ୍ରତିଶ୍ରୁତି ଦେଇକରି ନିର୍ବାଚନ ଜିଣିଛନ୍ତି, ତାକୁ ମଧ୍ୟ ପରିପାଳନ କରିବାର ଆବଶ୍ୟକତା ଅଛି। ତେଣୁ ସେଇ ଦୃଷ୍ଟିରୁ 2ଟି ଉପମୁଖ୍ୟମନ୍ତ୍ରୀ ସେମାନେ ପଦବୀ ସୃଷ୍ଟି କରିଥିଲା ମୋର ଧାରଣା ହୁଏ, ଏବଂ ସେଥିପାଇଁ ଜଣେ ଅଭିଜ୍ଞ ରାଜନେତାଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ରହିଛି, ପ୍ରଶାସନିକ ତାଙ୍କର ଅଭିଜ୍ଞତା ବି ଅଛି, ତାକୁ ଉପଯୋଗ କରିବେ। ବଡ଼ କଥା ହେଲା ଯେ ଆପଣଙ୍କର ଯେମିତି ମୁଁ କହୁଥିଲି କୃଷକ ମାନଙ୍କୁ ଦାଦନ ଶ୍ରମିକ କଥା କହୁଥିଲି, ସେ ଦାଦନ ଶ୍ରମିକକୁ ଯୋଉମାନେ ଅଶିକ୍ଷିତ ଲୋକମାନେ ଅଛନ୍ତି, ଶିକ୍ଷା ନାହିଁ, ଅଣକୁଶଳୀ ଶ୍ରମଜୀବୀ, ସେମାନେ ମୁଖ୍ୟତଃ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆମେ ତାକୁ ଦାଦନ କହୁଛେ, ଅନ୍ୟମାନଙ୍କୁ ଆମେ କହିବା କୌଶଳଗତ ତାଲିମ ପ୍ରାପ୍ତ ଲୋକମାନେ ବାହାରକୁ ଅଧିକ ରୋଜଗାର କରିବା ପାଇଁ ଯାଉଛନ୍ତି। ବାସ୍ତବରେ ଏଇ ଯୋଉ ଦାଦନ ମାନଙ୍କ ପାଇଁ କି ଯଦି ଆପଣ କର୍ମ ନିଯୁକ୍ତି ସୃଷ୍ଟି କରିବା ପାଇଁ ହେଲେ ଏତେ ସହଜ ନୁହେଁ, କାରଣ ନରେଗାରେ ଯେତିକି ଫଣ୍ଡ ଆଲୋକେସନଟା କମିଯାଇଛି। ସେ ଦୃଷ୍ଟିରୁ କୃଷି କ୍ଷେତ୍ରକୁ ଯଦି ଜଳସେଚନ ବ୍ୟବସ୍ଥା କରିଦିଆଯିବ ଏବଂ ଗୋଟିଏ ଫସଲ ଜାଗାରେ 3ଟି ଫସଲ ହବ, ସେମାନେ ଏଇଟା ତାଙ୍କ ପାଇଁ ରେମୁନେରେଟିଭ ହବ ବା ଆପଣଙ୍କ ଲାଭଦାୟକ ହବ, ଏଇଠି ରହିବେ। ଦ୍ୱିତୀୟ କଥାଟି ହେଲା କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ, ଯେତକ ସବୁ ବଡ଼ ବଡ଼ ଶିଳ୍ପ ଓଡ଼ିଶାରେ ଅଛି, ସେମାନଙ୍କର ପାଇଁକି ଗୋଟେ ଗୋଟେ ଆପଣଙ୍କର ହବ୍ ଯଦି କରିଦିଆଯିବ, ସେମାନଙ୍କର ଦାୟିତ୍ୱରେ ଅନେକ ଗୁଡ଼ିଏ ଆପଣଙ୍କର ଶିଳ୍ପାନୁଷ୍ଠାନ ସେଠି ଗଢି ଉଠିବ, ଯୋଉଗୁଡ଼ିକ ସେଠୁ ଉତ୍ପାଦିତ ପଦାର୍ଥକୁ ନେଇକରି ସେମାନେ ଅନ୍ୟାନ୍ୟ ଶିଳ୍ପ ଗଢି ଉଠିବେ। ଓଡ଼ିଶାର ସାଇକେଲ କାରଖାନାଟିଏ ନାହିଁ, ଯେମିତି କହୁଥିଲେ।
କିନ୍ତୁ ରାଜ୍ୟରେ ସ୍ୱଚ୍ଛ, ପାରଦର୍ଶୀ ଏବଂ ଦୁର୍ନୀତିମୁକ୍ତ ସରକାର ଗଠନ କରିବାର ଯେଉଁ ପ୍ରତିଶ୍ରୁତି ବିଜେପି ଦେଇଛି,
ତା ସଙ୍ଗେ ସଙ୍ଗେ ଆଉ ଗୋଟେ ବଡ଼ କଥା ହଉଛି, ପ୍ରଧାନମନ୍ତ୍ରୀଙ୍କର ବା କେନ୍ଦ୍ରୀୟ ଅନେକ ଯୋଜନା ଅଛି ଯୋଉଟା ଓଡ଼ିଶା ଯୋଜନା ସାଙ୍ଗରେ କ୍ଲାସ୍ କରିଯାଇପାରେ। ତେଣୁ ସେମାନଙ୍କୁ ମଧ୍ୟ ଦେଖିବାକୁ ପଡିବ ଯୋଉଗୁଡାକ କେନ୍ଦ୍ରୀୟ ଯୋଜନା, ଯେମିତି one nation one ration, one nation one election, ଏଇ ଯୋଉ କଥା କୁହାଯାଉଛି ବର୍ତ୍ତମାନ ସେମାନଙ୍କୁ କେତେ ଗୁଡ଼ିଏ କାର୍ଯ୍ୟ, ଯେମିତି ସ୍ୱାସ୍ଥ୍ୟ କାର୍ଡ କଥା ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ, ତା ବଦଳରେ ତାକୁ ନବାଟା କେତେ ଦୂର ଉପଯୁକ୍ତ ଅନୁପଯୁକ୍ତ, ଏଇ ବିଷୟରେ ବହୁତ ବଡ଼ ଧରଣର ଆଲୋଚନା ପର୍ଯ୍ୟାଲୋଚନା ଆବଶ୍ୟକତା ଅଛି।
ନାଇଁ, ବିଏସକେୱାଇ ଯୋଜନାରେ ଯେତିକି ଲୋକ ସେ ସୁବିଧା ପାଉଥିଲେ, ଚିକିତ୍ସା ସୁବିଧା, ତାକୁ ଆୟୁଷ୍ମାନ ଯୋଜନାରେ ଯଦି ଲାଗୁ କରାଯାଉଛି, ତାକୁ ସେଇ ଯୋଜନାରେ ସୁନିଶ୍ଚିତ କରାଇବା, ଅର୍ଥାତ୍ ସେଇ ଯୋଜନାରେ ଏତିକି ଲୋକ ମଧ୍ୟ ତାର ଫାଇଦା ପାଇବେ, ତାକୁ ସୁନିଶ୍ଚିତ କରିବା ମଧ୍ୟ ଏକ ବଡ଼ ଆହ୍ୱାନ ହେବ ନିଶ୍ଚିତ ଭାବରେ। ନହେଲେ ବିଏସକେୱାଇ ଏବଂ ଆୟୁଷ୍ମାନ ଯୋଜନା ଭିତରେ ଲୋକ କମ୍ପେୟାର କରିବା ମଧ୍ୟ ଆରମ୍ଭ କରିବେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆପଣଙ୍କ ଦର୍ଶକମାନଙ୍କ ପାଇଁ ମୁଁ ଆପଣଙ୍କୁ ବି କହିଦେବାକୁ ଚାହୁଁଛି, ଯୋଉ ଆୟୁଷ୍ମାନ ଯୋଜନା କଥା କହୁଛନ୍ତି, ସେଥିରେ ଗୋଟେ ବହୁତ ବଡ ଅର୍ଥ ଦିଆଯାଉଥିଲା ଗ୍ରାମାଞ୍ଚଳରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବା ଏମିତି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ପାଇଁକି ମଧ୍ୟ ଟଙ୍କା ଦିଆଯାଉଥିଲା, ଯୋଉଟାକୁ ଉନ୍ନୟନ କରିବା କଥା କରାଯାଇ ନଥିଲା। ତାର ମାନେ ନୁହେଁ ଯେ କେବଳ ବଡ ବଡ ହସ୍ପିଟାଲରେ କାର୍ଡ ଦେଖିକି ରୋଜଗାର କରିବେ। ବାସ୍ତବରେ ଜଣେ ଲୋକ କଣ ପାଇଁ ବାହାରକୁ ଆସିବ ଭୁବନେଶ୍ୱରକୁ? ମନେକରନ୍ତୁ ତାଙ୍କ ଗାଁରେ ଥିବା PHC ରେ ଯଦି ଡାକ୍ତର ଅଛନ୍ତି, ସ୍ୱାସ୍ଥ୍ୟ କର୍ମଚାରୀ ଅଛନ୍ତି, ଔଷଧ ମିଳୁଛି ଏବଂ ଭଲ ଚିକିତ୍ସା ମିଳୁଛି, ତାର କି ଗରଜ ପଡିଛି ସେ ଭୁବନେଶ୍ୱର ଆସିକି ଆପୋଲୋରେ ଚିକିତ୍ସିତ ହବ?
ରାଇଟ୍। ଏବଂ ସବୁଠାରୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆଜ୍ଞା, ଯେ ସରକାରକୁ ଆସିବାର ପ୍ରକୃତରେ 18 ମାସ ମଧ୍ୟରେ ବହୁଚର୍ଚ୍ଚିତ ଚିଟଫଣ୍ଡ ଦୁର୍ନୀତିରେ ବା ଚିଟଫଣ୍ଡ ଟଙ୍କା ଫେରସ୍ତ କରିବାର ଯେଉଁ ପ୍ରତିଶ୍ରୁତି ବିଜେପି ସରକାର ବା ବିଜେପି ଦେଇଥିଲା, ସରକାରକୁ ଆସିବା ପରେ ମୋହନ ସରକାରକୁ ତାକୁ ପୂରଣ ବି କରିବାକୁ ପଡ଼ିବ, କାରଣ ଲୋକ।
ତେଣୁ ବାସ୍ତବରେ ଏଇ ଯୋଉ BSKY ବଦଳରେ ଯଦି BSK ନିଶ୍ଚିତ।
ହଁ ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି। ହଁ
ଅତୀତରେ ମଧ୍ୟ ଆପଣ ଦେଖିବେ, କେନ୍ଦ୍ରରେ ମଧ୍ୟ ସରକାର ଏମାନେ ରହିଲେଣି, ଥାର୍ଡ ଟର୍ମକୁ ଆସିଲେଣି।
ଆଜ୍ଞା,
ଏମାନଙ୍କ ପାଖରେ ମଧ୍ୟ ପ୍ରଭୁର ବିଜେପି ପାଖରେ ସୁଯୋଗ ଥିଲା ଚିଟଫଣ୍ଡ ଦୁର୍ନୀତି ଯେଉଁମାନେ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ଏବଂ ଜମାକାରୀଙ୍କୁ ନ୍ୟାୟ ପ୍ରଦାନ କରିବା।
ନ୍ୟାୟ ପ୍ରଦାନ କର,
କିନ୍ତୁ ଯେତେବେଳେ 10 ବର୍ଷ କାଳ ଏକଥା କିଛି କରାଗଲା ନାହିଁ, ସେଥିରେ ମଧ୍ୟ ରାଜନୀତି ରହିଛି। କେଉଁ କାରଣରୁ କୋହଳ ମନୋଭାବ ପୋଷଣ କଲା ବିଜେପି ସେତେବେଳେ ନବୀନ ବାବୁଙ୍କ ସରକାର ପ୍ରତି, ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ନିର୍ବାଚନ ସମୟରେ ଯେଭଳି ଗର୍ଜନ କରିଛନ୍ତି ବିଜେପିର କେନ୍ଦ୍ରୀୟ ନେତାମାନେ, ସେଥିରେ ତ ଭିନ୍ନ ପରିସ୍ଥିତି ଥିଲା। ତେଣୁ ଆଶା କରାଯାଉଛି ନିଶ୍ଚିତ ଭାବରେ ଆକ୍ସନ୍ ହେବ।
ଦଣ୍ଡବିଧାନର ବ୍ୟବସ୍ଥା ବି ରହିବ,
କିନ୍ତୁ ଏଇଠି ଗୋଟେ କଥା କହିଦେବାକୁ ମୁଁ ଚାହେଁ ଯେ ଆକ୍ସନ୍ ହେଉ, ଯେଉଁମାନେ ଦୋଷୀ ସେମାନଙ୍କୁ କେହି ଘଣ୍ଟ ଗୋଡ଼େଇବାର ଆବଶ୍ୟକତା ନୁହେଁ। କୌଣସି ରାଜନୈତିକ ଚାପରେ ବଶବର୍ତ୍ତୀ ହେଇ ବା ରାଜନୈତିକ କମ୍ପଲସନ୍ ର ବଶବର୍ତ୍ତୀ ହେଇକି ଆକ୍ସନକୁ ମାନେ ତାର ଗତିପଥ ରୋଧ କରିବା ଉଚିତ ନୁହଁ।
ବାଟବଣା ନ କରାଯାଉ।
କିନ୍ତୁ ଆକ୍ସନ୍ ନେଲା ବେଳେ ମଧ୍ୟ ଗୋଟେ ଦଳ ବା ସରକାର ରିଭେଞ୍ଜଫୁଲ୍ ମଧ୍ୟ ହେବା ଉଚିତ ନୁହଁ, ତା ମଧ୍ୟ ଭିନ୍ନ ସଂକେତ ହେବ। ଏବଂ ଦ୍ୱିତୀୟ କଥା ମୁଁ କହିଦେବାକୁ ଚାହୁଁଛି ଯେ ବିଜେପି ସବୁବେଳେ ଗୋଟେ କ୍ଲେମ୍ କରେ ପାର୍ଟି ୱିଥ୍ ଡିଫରେନ୍ସ।
ଆମେ ମଧ୍ୟ ଓଡ଼ିଶାର ଜନସାଧାରଣ ମଧ୍ୟ ଆଶା କରୁଛନ୍ତି ପାର୍ଟି ୱିଥ୍ ଡିଫରେନ୍ସ ନୁହେଁ, ଗଭର୍ଣ୍ଣମେଣ୍ଟ ୱିଥ୍ ଡିଫରେନ୍ସ, ସେଇ କଥା ଲୋକ ଆଶା କରୁଛନ୍ତି। ଏବଂ ଆଉ ଗୋଟେ କଥା, ଓଡ଼ିଆ ଅସ୍ମିତା ଯେଉଁଟା ହେଉଛି ମୂଳ ପ୍ରସଙ୍ଗ, ଯେଉଁଥିପାଇଁ ଏ ଦଳ ଶାସନ କ୍ଷମତାକୁ ଆସିଲା, ଏଇଟା ଗୋଟେ ନିର୍ବାଚନରେ ବଡ଼ ପ୍ରସଙ୍ଗ ଥିଲା। ଏବଂ ପୂର୍ବ ସରକାର ସମୟରେ ସବୁଠୁ ବଡ଼ ଅଭିଯୋଗ ଥିଲା ସମସ୍ତ କାର୍ଯ୍ୟ ଓଡ଼ିଶାରେ ଇଂରାଜୀରେ ଚାଲିଥିଲା। ମୋତେ ତ ଲାଗେ ଯେ 200 ବର୍ଷ ବ୍ରିଟିଶ ଶାସନରେ ଭାରତବର୍ଷ ରହିଲା, ଓଡ଼ିଶା ଆହୁରି 25 ବର୍ଷ ରହିଲା ଇଂରେଜ ଶାସନରେ। 225 ବର୍ଷ ଆମେ ଇଂରେଜ ଶାସନ ଭିତରେ ରହିଲୁ, ଇଂରାଜୀ ବ୍ୟବସ୍ଥା ଭିତରେ ରହିଲୁ। ତେଣୁ ବର୍ତ୍ତମାନ ଗୋଟେ ସୁଯୋଗ ଆସିଛି, ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ନିବେଦନ କରିବା ଯେ ସବୁ କାର୍ଯ୍ୟ ଓଡ଼ିଶାରେ ଓଡ଼ିଆ ଭାଷାରେ ହିଁ ଚାଲୁ। ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଆରେ ବୟାନ ରଖନ୍ତୁ, ତାଙ୍କ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ସବୁ ଗଣମାଧ୍ୟମରେ ମଧ୍ୟ ସେ ଓଡ଼ିଆରେ ବକ୍ତବ୍ୟ ସମସ୍ତେ ରଖିବେ, ବିଧାନସଭାର ସମସ୍ତ ବିବରଣୀ ଓଡ଼ିଆରେ ହେବ ଏବଂ ସାରା ରାଜ୍ୟରେ ଗୋଟେ ମାହୋଲ, ସାଧାରଣ ଲୋକଙ୍କ ଭିତରେ ଗୋଟେ ଆସ୍ଥା ବଢ଼ିଯିବ ଯେ ଆମ ରାଜ୍ୟ ବର୍ତ୍ତମାନ ଠିକ୍ ଢଙ୍ଗରେ ଚାଲିଛି।
ଓଡ଼ିଆ ଅଫିସରଙ୍କର ଗୁରୁତ୍ୱ ବି ବଢୁ।
ଓଡ଼ିଆ ଅଫିସର ଯେଉଁମାନେ ଅବହେଳିତ ହେଇକି ଥିଲେ, କୋଣଠେସା ହେଇକି ଥିଲେ, ସେମାନଙ୍କର ମଧ୍ୟ ଗୋଟେ ଗୁରୁତ୍ୱ ବଢ଼ିଯିବ।
ଶ୍ରୀଯୁକ୍ତ ସହଦେବ ସାହୁ, ଏ ଧରଣର ଢାଞ୍ଚାରେ ପରିବର୍ତ୍ତନ ହେବ କି ଲାଗୁଛି? କାରଣ ଗତ ସରକାରରେ ଆମେ ଶୁଣୁଥିଲେ ଯେ ଓଡ଼ିଆ ଅଫିସରମାନଙ୍କୁ ସେତିକି ଗୁରୁତ୍ୱ ଦିଆଯାଉନଥିଲା, ସେମାନଙ୍କ ପ୍ରତି ଗୋଟେ ବାଛ ବିଚାର କରାଯାଉଥିଲା। ଏ ସରକାର ପାଇଁ ସିଏ ଗୋଟେ ଚ୍ୟାଲେଞ୍ଜ ରହିବ କି?
ଏଠି ଆପଣମାନେ କହିବାର ବେଳେ ଇଆଡୁ ସିଆଡୁ ହଉଛନ୍ତି, କିନ୍ତୁ କିଏ କଣ୍ଟ୍ରୋଲ କରୁଛି ପୋଷ୍ଟିଂ, କିଏ କଣ୍ଟ୍ରୋଲ କରୁଛି? ପଲିଟିକାଲ ଲିଡର ଜଣେ ମନ୍ତ୍ରୀ, ତାକୁ ଦୋଷ ଦଉନାହାନ୍ତି, ଅଫିସର କାହିଁ ଦୋଷ ଦଉଛନ୍ତି? ଅଫିସର ଗୋଟେ ଚାକର, ସର୍ଭିସ ଶବ୍ଦଟା ବଡ ଲାଗିଛି କିନ୍ତୁ ସର୍ଭାଣ୍ଟ, ଚାକର ଭଳିଆ କାମ କରୁଛନ୍ତି। ତାଙ୍କର ସ୍ଥାୟୀ ଅଛି, 311 ଧାରା ତାଙ୍କୁ ପ୍ରୋଟେକ୍ଟ କରୁଛି, କାଢି ଦେଇ ପାରିବନି, ପନିଶମେଣ୍ଟ କରିପାରିବନି ମନ ଇଚ୍ଛା, କିନ୍ତୁ ଟ୍ରାନ୍ସଫର ପୋଷ୍ଟିଂ ସବୁ ତ କରିପାରିବ।
ଚାକରମାନେ ତ ମୁନିବ ହେଇଯାଇଥିଲେ କିଛି ବର୍ଷ ଧରି।
ରାଇଟ୍।
ତାକୁ ତାର କଣ ବିଭାଗ ସେ ନବ ତାକୁ ବି ଦେଇପାରିବ। ତୁମେ ଆଜି ସ୍ୱାସ୍ଥ୍ୟ ସଚିବ, କାଲି ତୁମେ ଡ୍ରେନେଜ କମିଶନର କରିପାର।
ଓକେ।
ଏଇଟା କାହାର କାମ? ଏଇଟା ହଉଛି ପଲିଟିସିଆନ କାମ। ଅଫିସର ମାନେ ଅଫିସର ରାଜ ବୋଲି କହିବା ମାନେ ପଲିଟିସିଆନ ଅଫିସରଙ୍କ ଥ୍ରୁରେ ରାଜତ୍ୱ କରୁଛନ୍ତି।
ଓକେ। ରାଇଟ୍।
ତେଣୁ ପଲିଟିସିଆନ ଯଦି ନିଜର ଜୋର ଦେଖେଇବେନି, ମନ୍ତ୍ରୀମାନେ କହିବେ ଆମକୁ ପ୍ରଧାନମନ୍ତ୍ରୀ ନାହାନ୍ତି।
ଆମେ ଦେଖିଲେ ଯେ ଲୋକସଭା ଭବନରେ ଗୋଟିଏ ଗୋଟିଏ ବିଭାଗକୁ 8ରୁ 10 ବର୍ଷ ଧରି ମାଡ଼ି ବସିଛନ୍ତି ଅଧିକାରୀ, ସେଥିରେ ମଧ୍ୟ ଗୋଟେ ବଡ଼ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି, ଯାହା ନିୟମ ରହିଛି।
ବାହାରୁ ଅଛି ପଲିଟିସିଆନ ମାନେ ତ ରଖିଛନ୍ତି ନା, ସେମାନେ ଆପେ ଆପେ ଅଛନ୍ତି।
ହୁଁ ହୁଁ ହୁଁ
ପଲିଟିସିଆନ ତ ବଦଳାଇବା କଥା, ନିୟମ ତ ଅଛି, ସେ କାହିଁ କରୁନା ଏସବୁ ପଲିଟିସିଆନ।
ଓକେ, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ, ଆମ ସହିତ ପୂର୍ବତନ ମୁଖ୍ୟ ଶାସନ ସଚିବ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ରହିବ ଯେ ଗୋଟିଏ ଗୋଟିଏ ବିଭାଗକୁ 8-10 ବର୍ଷରୁ 8ରୁ 10 ବର୍ଷ ଧରି ମାଡ଼ି ବସିଛନ୍ତି ଅଧିକାରୀମାନେ।
ଦେଖନ୍ତୁ, ଆଜି ଗୋଟେ ତାର ପ୍ରକ୍ରିୟା ଆରମ୍ଭ ହୋଇଛି।
ସେ
ମୁଖ୍ୟମନ୍ତ୍ରୀ ମଧ୍ୟ, ନୂଆ ମୁଖ୍ୟମନ୍ତ୍ରୀ ଡାକିକି ଅଧିକାରୀମାନଙ୍କ ସହିତ ଆଲୋଚନା କଲେଣି, ରିଭ୍ୟୁ ମଧ୍ୟ ଆରମ୍ଭ କଲେଣି। ତେଣୁ ଅଧିକାରୀମାନେ ତ କିଛି ଭୟରେ ଛାଡ଼ିକି ପଳେଇଗଲେଣି। ତେଣୁ ଏ କଥାଟି କାହିଁକି ଚାଲିଥିଲା, କୋଟେରୀ ରାଜର ଇଏ ଗୋଟେ ନିଦର୍ଶନ ବୋଲି ଆମେ କହିବା ନିଶ୍ଚିତ ଭାବରେ। ରାଜ୍ୟରେ ଯେତେବେଳେ ନିଯୁକ୍ତି ହେଇପାରୁନି, ଅନେକ ବେକାର ଯୁବକ ବସିଛନ୍ତି ଯେଉଁମାନଙ୍କ ଭିତରେ ଗୋଟେ ହତାଶାର ବାତାବରଣ ସୃଷ୍ଟି ହେଇଛି, କିନ୍ତୁ ତା ପରିବର୍ତ୍ତେ ସେମାନଙ୍କ ନିଯୁକ୍ତି ପାଇଁ ସୁଯୋଗ ସୃଷ୍ଟି କରିବା ପରିବର୍ତ୍ତେ ଜଣେ ଜଣେ ଅଧିକାରୀଙ୍କୁ ଯେଭଳି ଭାବରେ ଅବସର ପରେ 10 ବର୍ଷ 15 ବର୍ଷ ଧରି ତାଙ୍କ ପୋଷ୍ଟକୁ ଏକ୍ସଟେନସନ୍ କରିକି ରଖାଯାଇଥିଲା, ଇଏ ନିଶ୍ଚିତ ଭାବରେ ସୂଚେଇ ଦେଉଛି ନା କୋଉଠି ନା କୋଉଠି ଅଫିସର ରାଜର ଇଏ ହେଉଛି ନିଦର୍ଶନ।
ଲମ୍ବା ସମୟ ଧରି ଥଇଥାନ କରିଦିଆଯାଉଛି।
ତେଣୁ ଇଏ ଆର ଗୋଟେ ଜବରଦସ୍ତ ଅବସାନ ଘଟିବା ଦରକାର ଏବଂ ପୁରାପୁରି ଭାବରେ ଫ୍ରେଶ୍ ଯେଉଁମାନେ ଅଫିସର ଅଛନ୍ତି ସେମାନଙ୍କୁ ଆଣିକି ଏଠାରେ ନିଯୁକ୍ତି କରିବା ଦରକାର। ଏବଂ ଯେଉଁ କଥା ମୁଁ କହୁଥିଲି, ଯେଉଁ ଓଡ଼ିଆ ଅଫିସରମାନେ ଯେଉଁ ଅବହେଳିତ ଅବସ୍ଥାରେ ଥିଲେ, ମୁଁ ଏଭଳି କୌଣସି ଗୋଟେ ବିଚାରଧାରା ରହିବା, ଓଡ଼ିଆ ଇଂରାଜୀ ଏଭଳି ଗୋଟେ ବିଚାରଧାରା ରହିବା ଉଚିତ ନୁହଁ।
ଓକେ
ଯେଉଁମାନେ ଯୋଗ୍ୟ ଅଧିକାରୀ, ଯେଉଁମାନଙ୍କର ଦକ୍ଷତା ରହିଛି, ସେମାନଙ୍କୁ ସେମାନଙ୍କର ଜାଗାରେ ରହିବା ଦରକାର, ସେମାନେ ନିଯୁକ୍ତି ମିଳିବା ଦରକାର।
ଓକେ,
ଏବଂ ଓଡ଼ିଶାର ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି, ଓଡ଼ିଶାର ଲେଖକ, ଓଡ଼ିଶାର ସ୍ତମ୍ଭକାର, ଓଡ଼ିଶାର ସାହିତ୍ୟିକ, ଏମାନେ ଯେମିତି ଏମାନଙ୍କ ଭିତରେ ଗୋଟେ ମଧ୍ୟ ଅନୁଭବ ଥିଲା ଯେ ସେମାନେ ସମ୍ପୂର୍ଣ୍ଣ ଅବହେଳିତ ହୋଇପଡ଼ିଛନ୍ତି ଏଇ କିଛି ବର୍ଷ ଧରିକି, ବିଗତ 25 ବର୍ଷ ଧରି ସେମାନେ ସମ୍ପୂର୍ଣ୍ଣ ନା ତାଙ୍କୁ କିଏ ଚିହ୍ନୁଥିଲେ, ନା ତାଙ୍କୁ ମୁଖ୍ୟମନ୍ତ୍ରୀ ଚିହ୍ନୁଥିଲେ, ନା କୌଣସି ନେତା ଚିହ୍ନୁଥିଲେ।
ଲାଷ୍ଟ କମେଣ୍ଟ। ଓକେ,
ତେଣୁ ସେଭଳି ଏକ ଗୋଟେ ସବୁଠୁ ବଡ଼ କଥା ହେଲା ଲୋକଙ୍କ ଭିତରେ ଗୋଟେ ବିଶ୍ୱାସର ବାତାବରଣ ସୃଷ୍ଟି କରିବା, ସମସ୍ତେ ଅନୁଭବ କରିବେ ଯେ ଆମର ଏ ରାଜ୍ୟରେ କିଛି ଗୁରୁତ୍ୱ ଅଛି, ପ୍ରତ୍ୟେକ ଯିଏ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି।
ଇଏ ଆମ ସରକାର। ହଁ, ଯେଉଁ ଢଙ୍ଗରେ ବର୍ତ୍ତମାନ ଗୋଟିଏ ଦିନ କାର୍ଯ୍ୟ ଆରମ୍ଭ ହୋଇଛି, ସେଇ ଢାଞ୍ଚାରେ ପ୍ରକୃତରେ କାର୍ଯ୍ୟ ଆଗକୁ ବଢ଼ାଇବା ମଧ୍ୟ ଏବଂ ଏହାକୁ 5 ବର୍ଷ ପର୍ଯ୍ୟନ୍ତ ମେଣ୍ଟେନ୍ କରିବା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।